କଟକ ଜିଲ୍ଲା ବଡମ୍ବା ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିର ବେଢ଼ା ଛୁଇଁଲା ମହାନଦୀର ଚତୁର୍ଥ ବନ୍ୟାଜଳ। ହୀରାକୁଦ ଜଳଭଣ୍ଡାରରେ ବର୍ତ୍ତମାନ 16ଟି ଗେଟ୍ ଖୋଲାଥିବା ହେତୁ ମନ୍ଦିର ବେଢ଼ାରେ ବନ୍ୟାଜଳ ପ୍ରବେଶ କରିଛି। ଗତକାଲିଠାରୁ ବନ୍ୟାଜଳ ବଢ଼ିବାରେ ଲାଗିଛି। ଯଦି ମନ୍ଦିରରେ ବନ୍ୟାଜଳ ପ୍ରବେଶ କରେ, ତେବେ ମାଙ୍କ ମନ୍ଦିର ପାଖରେ ଥିବା ରୋଷ ଘରକୁ ମାଙ୍କୁ ସ୍ଥାନାନ୍ତର କରାଯିବ। ସେଥିପାଇଁ ମାଙ୍କ ସେବାୟତ ସଜାଗ ଥିବାବେଳେ ବଡ଼ଙ୍ଗା ଦେବୋତ୍ତର ବିଭାଗ ଏବଂ ମଧ୍ୟ ଏନେଇ ସଜାଗ ରହିଛି। ତେବେ ମନ୍ଦିରରେ ମାଙ୍କର ପୂଜା ରୀତିରେ ଯେମିତି କୌଣସି ବ୍ୟାଘାତ ନ ଘଟେ, ସେଥିପ୍ରତି ବଡ଼ମ୍ବା ଦେବୋତ୍ତର ବିଭାଗ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
କଟକ ଜିଲ୍ଲା ବଡ଼ମ୍ବାରେ ଥିବା ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କର ବେଢ଼ା ଛୁଇଁଛି ମହାନଦୀର ଚତୁର୍ଥ ବନ୍ୟାଜଳ। ଆଗରୁ ଏଇଭଳି ମଧ୍ୟ ତିନି ତିନି ଥର ବନ୍ୟାଜଳ ଆସିଥିଲେ ମଧ୍ୟ ମାଆଙ୍କୁ ଜଳାଶାୟୀ କରିପାରିନଥିଲା। ଏଇଟା ମଧ୍ୟ ଚତୁର୍ଥ ଥର ବନ୍ୟାଜଳ, ମାଆଙ୍କ ଏପର୍ଯ୍ୟନ୍ତ ଜଳାଶାୟୀ ମଧ୍ୟ କରିପାରିନାହିଁ। ଯେହେତୁ ମାଆଙ୍କର ନବରାତ୍ରି ପୂଜା ଚାଲିଛି, ଆଜି ମାଆଙ୍କର ନବରାତ୍ରି ପୂଜାର ଷଷ୍ଠ ଦିନ। ମା ଆଜି ଗାୟତ୍ରୀ ବେଶରେ ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ। ବହୁ ଦୂର ଦୂରାନ୍ତରୁ ମଧ୍ୟ ଭକ୍ତ ଆସି ଦର୍ଶନ କରୁଛନ୍ତି ମାଆଙ୍କୁ। ସେ କଥା ଉଠୁଛି, ଯେହେତୁ ଏଇ ପୂଜା ଟାଇମ୍ରେ ନଦୀ ବଢ଼ି ଆସିଛି ଏବଂ ମହାନଦୀ ଫୁଲିବାରେ ଲାଗିଛି। ଯେହେତୁ ବଡ଼ମ୍ବା ନରସିଂହପୁର ତଳିଆ ଅଞ୍ଚଳ, ଏଠି ଲୋକମାନଙ୍କର ଭୟ ରହୁଛି ଯେ ମହାନଦୀର ଜଳ ବଢ଼େଇକି ନେଇ। ଆଜ୍ଞା, କ'ଣ କହିବେ, ଯେଉଁଭଳି ଭାବରେ ମହାନଦୀର ଏଇଟା ଚତୁର୍ଥ ବନ୍ୟା ଜଳ, କ'ଣ କହିବେ, କେମିତି କ'ଣ ଯଦି ବନ୍ୟା ଜଳ ଭିତରକୁ ପ୍ରବେଶ କରେ ମାଆଙ୍କ ଗମ୍ଭୀର ଭିତରକୁ, ତାହେଲେ କେମିତି ଆପଣ ସଜାଗ ଅଛନ୍ତି ଆଉ ଭକ୍ତମାନଙ୍କୁ କେମିତି ସୁରକ୍ଷାରେ ଦର୍ଶନ କରାଇବେ?
ଚଳିତ ବର୍ଷର ଚତୁର୍ଥ ଥର ବନ୍ୟା ଜଳ ମାଆଙ୍କର ବେଢ଼ାର ଛୁଇଁଛି। ସମସ୍ତ ଭକ୍ତମାନେ ମାଆଙ୍କର ଦର୍ଶନ ପାଇଁ ଛୁଟି ଆସୁଛନ୍ତି। କିନ୍ତୁ ଯେହେତୁ ମହାନଦୀର ଜଳ ବେଢ଼ାରେ ପ୍ରବେଶ କରିଛି, ସମସ୍ତଙ୍କ ମନରେ ଭୟ ଉପୁଜୁଛି ଏବଂ ଆମର ପ୍ରଶାସନ ତରଫରୁ ବ୍ୟାରିକେଡ଼ ସୁବିଧା କରାଯାଇଛି। ସମସ୍ତଙ୍କୁ ବାରଣ ବି କରାଯାଇଛି ମହାନଦୀକି ଯିବା ପାଇଁ ଏବଂ ସମସ୍ତ ସେବାସୀମାନେ ଏଠି ଉପସ୍ଥିତ ଅଛନ୍ତି, ଯଦି ଅଧିକା ଜଳ ବଢ଼େ ମାଆଙ୍କୁ ସ୍ଥାନାନ୍ତରିତ କରିବା ପାଇଁ। କିନ୍ତୁ କାଲିଠାରୁ ଯେଉଁଭଳି ବଢ଼ୁଥିଲା ସେ ବଢ଼ି ଆଉ ନାହିଁ। ସକାଳୁ ବଢ଼ି ଫୁଟେ ଖଣ୍ଡେ ପାଣି କମିଯାଇଛି। ସମସ୍ତେ ସେବାସୀମାନେ ଉପସ୍ଥିତ ହୋଇ ମାଆଙ୍କୁ ଅପେକ୍ଷା କରିଛନ୍ତି, ମାଆଙ୍କୁ କେମିତି ସ୍ଥାନାନ୍ତରିତ କରିବେ ଏବଂ ଭକ୍ତମାନଙ୍କୁ କେମିତି ସୁରକ୍ଷିତରେ ଦର୍ଶନ କରାଇବେ, ସେସବୁ ଆମର ପ୍ରଶାସନ ତରଫରୁ ଏବଂ ତହସିଲଙ୍କ ତରଫରୁ ସବୁ ସୁବିଧା କରାଯାଇଛି।
ନିହାତି ଭାବେ ଯଦି ମୁଖ୍ୟ ପୂଜକଙ୍କ କହିବା କଥା, ଗତକାଲି ଅପେକ୍ଷା ଆଜି ମଧ୍ୟ ଜଳ ଟିକେ କମିବାରେ ଲାଗିଛି। ଭକ୍ତମାନେ ଆସୁଛନ୍ତି ଦୂର ଦୂରାନ୍ତରୁ। ଭକ୍ତମାନେ ମଧ୍ୟ ପୂଜକମାନଙ୍କୁ ଫୋନ୍ ମାଧ୍ୟମରେ ଖବର ବୁଝୁଛନ୍ତି, ପାଣି ବଢ଼ିଲାଣି କି କମିଲାଣି। ସେହି ଅନୁସାରେ ଭକ୍ତମାନେ ମଧ୍ୟ ଆସୁଛନ୍ତି, ମାଆଙ୍କର ଦର୍ଶନ ବି ସୁରୁଖୁରୁରେ କରୁଛନ୍ତି। ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା, ସୁରକ୍ଷା ପାଇଁ ବ୍ୟାପକ ବ୍ୟବସ୍ଥା କରିଛନ୍ତି। ମୁଁ ସହଯୋଗୀଙ୍କୁ କହିବି ସିଧା ଚିତ୍ର ଦେଖାଇବେ। ଇଏ ହେଉଛି ମହାନଦୀର ସେଇ ବଢ଼ି ପାଣି। ଏଠି ମଧ୍ୟ ବ୍ୟାରିକେଡ଼ର ବହୁତ ସୁବିଧା କରାଯାଇଛି। ଯେକୌଣସି ମୁହୂର୍ତ୍ତରେ ଯଦି ବନ୍ୟା ଜଳ ଆସେ, ତାହେଲେ ସେବାସୀମାନେ ମଧ୍ୟ, ମୁଁ ଏପଟେ ଚିତ୍ର ଦେଖାଇବାକୁ କହିବି, ସେବାସୀମାନେ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ଯେକୌଣସି ମୁହୂର୍ତ୍ତରେ ଯଦି ବନ୍ୟା ପାଣି ଆସେ, ମାଆଙ୍କ ଗମ୍ଭୀରା ଭିତରେ ପଶେ, ତାହେଲେ ସମସ୍ତେ ସଜାଗ ଅଛନ୍ତି, ମାଆଙ୍କ ଅନ୍ୟତ୍ର ଯେଉଁ ସ୍ଥାନାନ୍ତରିତ କରି ପୂଜାର୍ଚ୍ଚନା କରାଯିବ। ଆମ ପାଖରେ ଜଣେ ଭକ୍ତ ମଧ୍ୟ ଅଛନ୍ତି। ଆଜ୍ଞା, କ'ଣ କହିବେ, କେଉଁଠୁ ଆସିଥିଲେ ଆଉ ଯେଉଁ ମାଆଙ୍କର ଯେଉଁ ବେଢ଼ା ଛୁଇଁଛି ମହାନଦୀର ଚତୁର୍ଥ ବନ୍ୟା ଜଳ, କ'ଣ ଦେଖୁଛନ୍ତି?
ମୁଁ ଆକ୍ଚୁଆଲି ଆମ ଘର ହେଉଛି ବଡ଼ମ୍ବା ତୁଣପୁର। ଆମେ ଆସିଥିଲୁ, ଏବେ ମାଆଙ୍କର ପାର୍ବଣ ସମୟ ଚାଲିଛି, ଦର୍ଶନ କରିବା ପାଇଁ ମାଆଙ୍କୁ ଆସିଥିଲୁ। 2 ଦିନ ପୂର୍ବ, ଦିନେ ପୂର୍ବରୁ ଶୁଣିଥିଲି ହୀରାକୁଦ ଗେଟ୍ ପାଣି ଛାଡ଼ିବ, ସେମିତି ବଢ଼ିବ ବୋଲି। କାଲି ରାତିରେ ବି ମୁଁ ଶୁଣିଛି, ଫୋନ୍ କରି ବୁଝୁଥିଲି ଯାହା ବି ପାଣି ମାଆଙ୍କ ମନ୍ଦିର ବେଢ଼ା ଛୁଇଁଛି ବୋଲି। ଏବେ ଆସିଲା ଦେଖିଲା ପରେ ଚକ୍ଷୁରେ ଦେଖିଲି ଯେମିତି ପାର୍ବଣ ସମୟରେ ଏମିତି କେବେ କେଉଁ ବର୍ଷ ହେଇନଥିଲା। ଏବେ ରିସେଣ୍ଟ ଲଘୁଚାପ ଯେହେତୁ ଚାଲିଛି, ବର୍ଷା, ହୀରାକୁଦ ପାଣି ଛାଡ଼ି ଦେଇଛି, ସେଥିପାଇଁ ଲୋକଙ୍କ ଭୟ, ଦର୍ଶକଙ୍କ ମନରେ ଟିକେ ଭୟ ଉପୁଜୁଛି, କାଳେ ମାଆଙ୍କୁ ଯେକୌଣସି ଜାଗାକୁ, ଉଚ୍ଚ ଜାଗାକୁ ନେବେ କିମ୍ବା ଇଏ କରିବେ। କିନ୍ତୁ ଯଦି ୟା ପରେ ପାଣି କମିଯାଏ, ଦର୍ଶକଙ୍କୁ ଭଲ ହେବ ଏବଂ ଯାତ୍ରା ଯେହେତୁ ଅଛି ଆଗକୁ 2 ଦିନ ପରେ, ଲୋକ ଦର୍ଶକମାନେ ଆକୃଷ୍ଟ ହେବେ, ଦର୍ଶନ ଆସିବେ, ବହୁତ ଲୋକ ସମାଗମ ହେବ। କିନ୍ତୁ ଯଦି ପାଣି ବଢ଼େ, ତାହେଲେ ସମସ୍ତ ଭକ୍ତମାନେ ନିଶ୍ଚିତ ହଇରାଣ ହେବେ, ହରକତ ହେବେ ଆଉ।
ଆପଣ ଆଜି ଆସିଥିଲେ ମାଆଙ୍କୁ ଦର୍ଶନ, ସୁନାବେଶ ଦର୍ଶନ କଲେ?
ନିଶ୍ଚିତ।
କେମିତି ଲାଗିଲା?
ବଢ଼ିଆ ଲାଗିଲା।
ଆଉ ନିହାତି ଭାବେ ଆପଣମାନେ ଶୁଣୁଥିଲେ, ଯେଉଁଭଳି ଭାବରେ ଭକ୍ତମାନେ ବି ଆସୁଛନ୍ତି, ବହୁତ ଖୁସି ଅନୁଭବ କରୁଛନ୍ତି, ମାଆଙ୍କର ସୁନାବେଶ ଦର୍ଶନ କରୁଛନ୍ତି। ଏଠି ଆମର ଦେବୋତ୍ତର ବିଭାଗ କୁହନ୍ତୁ, ତହସିଲ ବିଭାଗ କୁହନ୍ତୁ, ବଡ଼ମ୍ବା ପ୍ରଶାସନ କଥା କୁହନ୍ତୁ, ପୋଲିସ ଉପସ୍ଥିତ ଅଛନ୍ତି, ସମସ୍ତ ପ୍ରକାର ବ୍ୟବସ୍ଥା ଅଛି। କୌଣସି ଯଦି କିଛି ପରିସ୍ଥିତି ଆସେ, ଅଲଗା ପ୍ରକାର ହୁଏ କି ଜଳ ବଢ଼ିବାରେ ଲାଗେ, ତାହେଲେ ମାଆଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରି ମାଆଙ୍କର ଯେଉଁ ରୋଷ ଘର ଅଛି, ସେଠି ମାଆଙ୍କର ପୂଜାର୍ଚ୍ଚନା କରାଯିବ। ବଡ଼ମ୍ବା ଭଟ୍ଟାରିକା ପୀଠରୁ ବିନୋଦ ନନ୍ଦ, ନନ୍ଦିଘୋଷ ଟିଭି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.